ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ଐତିହାସିକ ଦୀପଟି ମେଳନର ଜୁମାଣ ପର୍ବ। ତ ଏ ଦୀପଟି ମେଳନକୁ ପ୍ରାୟ 50ରୁ 60ଟି ଦୋଳ ଆସନ୍ତି। ତ ଯିଏ ଯାହାର ସାମର୍ଥ୍ୟ ଅନୁସାରେ ପ୍ରସେସନ କରି ଆସେ, କିଏ ବି ସାଧାରେ ଆସେ, କିନ୍ତୁ ପ୍ରାୟ ଗାଁର ଠାକୁର ପ୍ରସେସନ କରି ଆସନ୍ତି। ଭଲ ଭଲ ଡିଜେ ବି ଏ ବର୍ଷ ଆସୁଛି। ଆମ ଗାଁର ଠାକୁର ମଧ୍ୟ ସେ ମେଳନକୁ ଯିବେ ଜୁମାଣ ପର୍ବକୁ। ତେଣୁ ଆମ ଗାଁର ଏ ବର୍ଷ ଭଦ୍ରାଣୀ ମ୍ୟୁଜିକ୍ ଆଇଛି ବା ଭଦ୍ରାଣୀ ଡିଜେ ଆଇଛି। ପୂର୍ବ ବର୍ଷ ଆସିଥିଲା, ଚଳିତ ବର୍ଷ ମଧ୍ୟ ଆସିଛି। ରାତି 3:30ରେ ଆସିକି ପହଞ୍ଚି ଯାଇଛି ଆମ ଗାଁ ପଡ଼ିଆରେ। ମୁଁ ମଧ୍ୟ ସେଇଠି ଥିଲି। ରାତି ସାରା ଆମ ଗାଁ ପିଲାମାନେ ସବୁ ସେଇଠି ଥିଲେ। ବର୍ତ୍ତମାନ ମୁଁ ଘରକୁ ଆସିକି ଗାଧେଇ ପାଧେଇକିରି ପୁଣି ଯାଉଛି। ସକାଳ ଟାଇମ୍ ହେଇଗଲାଣି। ତେବେ ଚାଲନ୍ତୁ, ଯେଉଁଠି ଡିଜେ ଆସିକି ପହଞ୍ଚିଛି ଆମର ଭଦ୍ରାଣୀ ଡିଜେ, ବର୍ତ୍ତମାନ କ'ଣ ସବୁ ଚାଲିଛି କ'ଣ ନାହିଁ ସେ ବିଷୟରେ ସବୁକିଛି ମୁଁ ଆପଣମାନଙ୍କୁ ଏଇ ବ୍ଲଗରେ ଦେଖେଇବି।
ଭଦ୍ରାଣୀ ଡିଜେ ଦୋପଟିରେ ଫାଷ୍ଟ ହଉ, ବୋଲ ଆନନ୍ଦେ ହରି ବୋଲ।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଭଦ୍ରାଣୀ ଡିଜେ ଥିବା ଆମ ଗାଁର ପଡ଼ିଆ ପାଖରେ। ସାଙ୍ଗମାନେ, ବର୍ତ୍ତମାନ ତ ପୁରା ସକାଳ ହେଇଯାଇଛି। ନନା ଆସିକି ଆମର ଗାଡ଼ି ପୂଜା ସବୁ କରୁଛନ୍ତି ଡିଜେ ଗାଡ଼ିକୁ। ଦେଖନ୍ତୁ, ନନା ଗୋଟିଏ ପରେ ଗୋଟିଏ ଗାଡ଼ି ପୂଜି ଚାଲିଛନ୍ତି। ପୁରା ଏପଟରୁ ସେପଟ, ଏମୁଣ୍ଡରୁ ସେମୁଣ୍ଡ ବୁଲିବାଲିକିରି ଜିନିଷପତ୍ର ସବୁ ଅଲୋଡ଼ ହେଉଛି। ଯିଏ ଯେଉଁଠି ଲାଗିବା କଥା ଏବେ ଲାଗିବ।
ହଁ ହଁ। ପଦିଆ ପାଦୁକ ଛିଞ୍ଚା ହେଲା।
କେତେ ସାର୍ପି ବକ୍ସ ଥୁଆ ହେଇଛି ଆପଣମାନେ ଦେଖିପାରୁଥିବେ। ପୁରା ଏ ବର୍ଷ ନୂଆ ସାର୍ପି ଆଣିଛି ଭଦ୍ରାଣୀ ମନଷ୍ଟର 650। ଏ ବର୍ଷ ଆମ ଜୁମାଣରେ ଭଦ୍ରାଣୀ ଡିଜେ ପୁରା ତିନୋଟି ଗାଡ଼ି ନେଉଛି। ଆଗରେ ରହିବ ଛୋଟ ଦୁଇଟି ଗାଡ଼ି, ତା ପଛରେ ରହିବ ବଡ଼ ସେଟଅପ୍ଟି। ନନା ପୂଜାପୂଜି ସାରିବା ପରେ ଡିଜେ ପାର୍ଟିର ପିଲାମାନେ ସେମାନେ ତାଙ୍କର କାମ ଆରମ୍ଭ କଲେଣି। ସବୁ ଲାଇଟ୍ ଫାଇଟ୍ ବାନ୍ଧୁଛନ୍ତି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ପାଖାପାଖି ସବୁ ଲାଇଟ୍ ବନ୍ଧା ସରିଲାଣି। ବନ୍ଧା ସରିବା ପରେ କେବଳ ଟେଷ୍ଟିଂ ହେବ। ସେଇ ଟେଷ୍ଟିଂ ସମୟରେ ଜଣାପଡ଼ିବ କିଭଳି ଲାଇଟ୍ ହେଉଛି, କିଭଳି ସାଉଣ୍ଡ ହେଉଛି। ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଟେଷ୍ଟିଂ କରିବାର ସମୟ ଆସିଯାଇଛି, କାରଣ ମଇଦାନକୁ ବାହାରିବ ପାର୍ଟି।
ହେଲା ନାହିଁ, ହେଲା ନାହିଁ। ଭାଇ ଆଇଲେ। ପିଲା ସବୁ ଏଠି ଫେମ୍ ନବା ପାଇଁ ନା ନା କମେଇବେ। ଆମେ କଣ କରିବା କହିଲ?
ଦେଖିବା, ବର୍ତ୍ତମାନ ଟେଷ୍ଟିଂ ଆରମ୍ଭ ହେଉଛି, କିଭଳି ଲାଇଟ୍ ଏବଂ କିଭଳି ସାଉଣ୍ଡ ହେଉଛି। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଭଦ୍ରାଣୀ ମ୍ୟୁଜିକ୍ରେ ତ ହେଉଛି ପୁରା କ୍ଲାରିଟି ସାଉଣ୍ଡ, ଝାବେଡ଼ାମି ସାଉଣ୍ଡ ତାର ଜମା ନୁହେଁ। ଲାଇଟ୍ ଉପରେ ସେ ପୁରା କିଙ୍ଗ।
ନା ନା କମେଇବେ। ଆମେ କଣ କରିବା କହିଲ? ହିଷ୍ଟ୍ରି କରିବା।
ୱାଓ, କି ଲାଇଟ୍ରେ ଭାଇ! ଗଲା ବର୍ଷ ଆମେ ଆଣିଥିଲୁ, ଏତେ ଲାଇଟ୍ ନଥିଲା। ଏ ବର୍ଷ ପୁରା ଲାଇଟ୍ରେ କିଙ୍ଗ, ପୁରା ଫୁଲ୍ ଧମାକା। ସାଙ୍ଗମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମେଳନ ପଡ଼ିଆକୁ ଯାଇନୁ। ଆମରି ଗାଁରେ ଅଛି ପାର୍ଟି, ପଡ଼ିଆରେ ଟେଷ୍ଟିଂ ଚାଲିଛି। ରାତି 9ଟା 9:30 ବେଳକୁ ଆମ ଗାଁ ଠାକୁର ବାହାରିବେ। ସେତିକିବେଳେ ଯାଇକି ଡିଜେ ଫିଜେ ସବୁ ମେଳନ ପଡ଼ିଆକୁ ଯିବ। ସେଠି ଜଣାପଡ଼ିବ ଅନ୍ୟ କେଉଁ ପାର୍ଟି କିଭଳି ସାଉଣ୍ଡ ଆଣିଛନ୍ତି, କିଭଳି ଲାଇଟ୍ ଆଣିଛନ୍ତି। ତେବେ ସାଙ୍ଗମାନେ, ଆପଣମାନେ ଦେଖିଲେ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମ ଗାଁର ଭଦ୍ରାଣୀ ଡିଜେ କିଭଳି ସାଜସଜା ହେଲା। ଆଶା କରିବେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଏବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।